ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖ ପରେ ଦୁଃଖ ଦିଅନ୍ତି ଭଗବାନ। ଗରିବ ଅସହାୟଙ୍କୁ ଦାଉ ସାଧିଲା ପରି ଦୁଃଖ ପରେ ଦୁଃଖ ପାଇ ଅତି ଦୟନୀୟ ଅବସ୍ଥାରେ ରୁହନ୍ତି ଗରିବ ଅସହାୟ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ପଞ୍ଚାୟତର ପଥରବଣୀ ଗ୍ରାମର ପବିତ୍ର ନାୟକଙ୍କ ପରିବାର କଥା। ପରିବାର କହିଲେ 8 ଜଣ ପ୍ରାଣୀ, ସ୍ୱାମୀ, ସ୍ତ୍ରୀ ଏବଂ ବୃଦ୍ଧା ଶ୍ୱଶୁରଙ୍କ ସହିତ 5 ଗୋଟି ଛୁଆକୁ ନେଇ ପରିବାର ପ୍ରତିପୋଷଣ କରୁଥିଲେ ପବିତ୍ର, ଯିଏକି ଡ୍ରାଇଭର ଭାବେ କାମ କରି ନିଜର ପରିବାରକୁ ପ୍ରତିପୋଷଣ କରୁଥିଲେ। କିନ୍ତୁ ହଠାତ୍ ଦିନେ ତାଙ୍କ ଜୀବନରେ ଏଭଳି କଳାବାଦଲ ଘୋଟି ଆସିଲା, ଯାହାଫଳରେ ସେ ଆଜି ଶଯ୍ୟାଶାୟୀ। ଦୀର୍ଘ 5 ବର୍ଷ ହେଲା ଏଭଳି ଭାବରେ ଶଯ୍ୟାଶାୟୀ ହୋଇ ଏ ଦ୍ୱାରରୁ ସେ ଦ୍ୱାର ହେଉଛନ୍ତି ସ୍ତ୍ରୀ ଏବଂ ସ୍ୱାମୀକୁ ଭଲ କରିବା ପାଇଁ ଅନେକ ପାଖରେ ହାତ ଯୋଡ଼ି କାକୁତି ମିନତି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନି। ତାହେଲେ କ'ଣ ରହିଛି ପରିସ୍ଥିତି, ତାଙ୍କ ପରିବାର କେଉଁଭଳି ଭାବରେ ପ୍ରତିପୋଷଣ ହେଉଛନ୍ତି, ଚାଲନ୍ତୁ ଦେଖିବା ଫୋକସ୍ ପ୍ଲସ୍ର ଏହି ରିପୋର୍ଟ।
ଜୀବନରେ ଦୁଃଖ କେତେବେଳେ ଆସେ କାହାକୁ ବି ଜଣା ନଥାଏ। ଆଉ ଚିକିତ୍ସାରେ ଯେବେ ଅର୍ଥ ବାଧକ ସାଜେ, ସେତେବେଳେ ଦୁଃଖ ଆହୁରି ବଢ଼ିଯାଏ। ଠିକ୍ ସେମିତି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପବିତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘ 5 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ି ମଉଳି ଯାଇଛି ବଞ୍ଚିବାର ଆଶା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତ ଅନ୍ତର୍ଗତ ପଥରବଣି ଗ୍ରାମରୁ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପବିତ୍ରଙ୍କ ପରିବାର କହିଲେ ବୃଦ୍ଧ ବାପା, ସ୍ତ୍ରୀ ଏବଂ 5 ଛୁଆ। ପରିବାର ପ୍ରତିପୋଷଣ ପାଇଁ ପବିତ୍ର ଜଣେ ଗାଡ଼ି ଚାଳକ ଭାବରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଦିନେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଗଲେ, ଯାହାଫଳରେ ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଲା। ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ ମୀନାକ୍ଷୀ ଅଣ୍ଟା ଭିଡ଼ି ପରର ମୂଲ ଲାଗି ଅନେକ ମେଡିକାଲରେ ଚିକିତ୍ସା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଅନ୍ୟପଟେ ବୃଦ୍ଧ ଶ୍ୱଶୁର ଏବଂ 5 ଛୁଆଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଲା ପରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ। ମନ୍ତ୍ରୀଙ୍କ ସହାୟତାରେ ସେ ସ୍ୱାମୀଙ୍କୁ ଧରି ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଏକ ମାସ ରହିଲା ପରେ ମଧ୍ୟ କୌଣସି ସୁଫଳ ଚିକିତ୍ସା ମିଳିଲା ନାହିଁ।
ଆଜ୍ଞା, ମୋ ଦେହର କ'ଣ ବେମାର ଆଜ୍ଞା, କିଏ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଛୋଟ ମେଡ଼ିକାଲ ମାନେ ବ୍ରହ୍ମପୁର ଯାଇଥିଲି। ହାଡ଼ ଗୋଡ଼ ସବୁ ଆଜ୍ଞା ନାଗି ନୁଗି ସବୁ ରହିଛି। ହାତ ଉଠୁନି, ଗୋଡ଼ ଉଠୁନି, ବେକ ବୁଲୁନି, ଭାଙ୍ଗୁନି, ଅଣ୍ଟା ଫଣ୍ଟା କିଛି ଆଜ୍ଞା ସଳଖ ହୋଇପାରୁନି କି ବଙ୍କା ହେଉନି, ଯେମିତି ରହିଛି ସେମିତି। ହଁ, ଟ୍ରିଟମେଣ୍ଟକୁ ଯାଇଥିଲି, ସେଇଟା କ'ଣ କହିଲେ ଫ୍ୟୁଜ୍ ହେଇଯାଇଛି ସବୁ ହାଡ଼, ଆଉ ତୁମେ ଭଲ ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଡକ୍ଟର ଆସିଲେ ଦେଖିବେ, ତମେ ଏଇ ମେଡ଼ିସିନ ଦେବୁ, ଭଲ ହେବ କି ନାହିଁ କହିପାରିବି ନାହିଁ ଏମିତି କହିଲେ, ଆଉ ଫେରେଇ ଦେଲେ ଆଜ୍ଞା। ସେଇଠୁ ଫେରେଇ ଦେଲେ, ଗାଁକୁ ପଳେଇ ଆସିଲୁ।
ମୋ ସ୍ୱାମୀ ଗୋଟେ ଡ୍ରାଇଭର ଥିଲେ। 5 ବର୍ଷ ହେଲା ଦେହ ଖରାପରେ ପଡ଼ିଗଲେଣି। କାମପତ୍ର କୁଆଡ଼େ ବି କରିପାରୁନାହାନ୍ତି, ଘରୁ ବି ଉଠି ପାରୁନାହାନ୍ତି। ମୋର 5ଟା ଛୁଆ, ଖାଇବାକୁ ହେଲେ ତାଙ୍କ ପାଇଁ କିଛି ନାହିଁ। ମୋ ସ୍ୱାମୀ ତ ପଡ଼ିଗଲେ, ତାଙ୍କୁ କିଏ ଖାଇବାକୁ ଦେବ? ରୋଜଗାର ବି ନାହିଁ। ମୋ ଶ୍ୱଶୁରଙ୍କ ଆଖିକି ବି ଦେଖାଯାଉନି। ମୋ ଶ୍ୱଶୁର ବି କରୋନାଠୁ ଘରେ ପଡ଼ିକି ରହନ୍ତି, ଆଖିକି ଦେଖାଯାଉନି। 2ଥର ଅପରେସନ୍ ହେଲେଣି, ସିଏ ବି କୁଆଡ଼େ ଯାଇପାରୁନାହାନ୍ତି। ଆଉ ମୋ ଛୁଆଙ୍କ ପାଇଁ ବି କିଛି ନାହିଁ। ମୋ ସ୍ୱାମୀ ଏମିତି ଜୋରେ ଦେହ ଖରାପ ହେବାରୁ ମୁଁ ଯାଇଥିଲି ଏମ୍ଏଲ୍ଏଙ୍କ ପାଖକୁ, ବ୍ଲକ କଲୋନୀକି। ଏମ୍ଏଲ୍ଏଙ୍କ ହାତରେ ଦେଖା ହେଇକି ମୋ ସ୍ୱାମୀକି ସେଠି ଦେଖିକି ସେ 2000 ଟଙ୍କା ମୋତେ ଦେଇଥିଲେ ଗାଡ଼ି ଖର୍ଚ୍ଚକୁ। ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ନେଲି। ନେଲା ପରେ ମୋତେ ସେଠି ପୁରା ମାସେ ପାଖାପାଖି ରଖିକି ମୋ ସ୍ୱାମୀକି ଫେରେଇ ଦେଲେ ଘରକୁ। କହିଲେ ଘରକୁ ନେଇକି ଯାଅ ଭାରି ବୋଲି। ମୋ ସ୍ୱାମୀକି ଘରକୁ ଧରିକି ଆସିଲା ବେଳକୁ ତାଙ୍କୁ ଖାଇବାକୁ ଦେବାକୁ ମୋ ପାଖରେ କିଛି ନାହିଁ କି ମେଡ଼ିସିନ ଗୋଟେ ଆଣିବାକୁ କିଛି ନାହିଁ। ମୋ ସ୍ୱାମୀ ବି ଉଠି ପାରୁନାହାନ୍ତି। ବ୍ରହ୍ମପୁରଠୁ ଆହୁରି ଜୋରେ କଣ୍ଡିସନ୍ ମୋ ସ୍ୱାମୀଙ୍କର ଖରାପ ହେଇଯାଇଛି। ତାଙ୍କୁ 3 ଜଣ ଆମେ ଟେକା ଥୁଆ ଡେଲି କରୁଛୁ, ମା ପିଲା 3 ଜଣ। ମୋ ପିଲାମାନେ ବି ପଢ଼ିବାକୁ ଯାଇପାରୁନାହାନ୍ତି। ମୋ ସ୍ୱାମୀ ଅସୁସ୍ଥ ବୋଲି ଲାଇନ୍ ବିଲ୍ ବାନ୍ଧି ପାଇଲିନି ବୋଲି ଲାଇନ୍ଟାକୁ ହେଲେ କାଟିଦେଲେ। ଏ ରୋଡ଼ ଉପରେ ଘର ହେଇକି ମୋ ପିଲାମାନେ ଅନ୍ଧାରରେ ରହୁଛନ୍ତି। ମହମବତୀ ଲଗାଉନ୍ତି, ୟା ତାଠୁ ମାଗିକି ହେଲେ ଖାଉନ୍ତି। ମୋତେ କିଏ ହେଲେ ସରକାରଙ୍କ ତରଫରୁ ସାହାଯ୍ୟ କଲେ, ମୋ ସ୍ୱାମୀ ଭଲ ହେଲେ ମୋ ପିଲାମାନଙ୍କୁ ଖାଇବାକୁ ଦେଇକି ମଣିଷ କରି। ମୋ ଶ୍ୱଶୁର ବି ସେମିତି ଅସୁସ୍ଥ, ଜଣେ ବାଡ଼େଇକି ମଦୁଆ ଲୋକ ମୋ ଶ୍ୱଶୁରକୁ ହାତ ଭାଙ୍ଗି ଦେଇଛି ଯେ ମୁଁ ଥାନାରେ କେସ୍ ଦେଇଥିଲି, ପୋଲିସ ବି କିଛି ଷ୍ଟେପ୍ ନେଲେନି ମୋ ଶ୍ୱଶୁରଙ୍କ ପ୍ରତି। ଆଉ ମୋର ସରକାରଙ୍କୁ ଏତିକି ଅନୁରୋଧ ଯେ ମୋ ସ୍ୱାମୀକି ନେଇକି କେଉଁଠି ଭଲ ମେଡ଼ିକାଲରେ ଭଲ ମେଡ଼ିସିନ ପତ୍ର କରିକି ଟିକେ ଭଲ କରନ୍ତୁ। ମୋ ପାଖରେ ଖାଇବାକୁ ନାହିଁ କି ମୋ ସ୍ୱାମୀକି ବି ମେଡ଼ିସିନ ଟିକେ କିଣିକି ଦେବାକୁ ମୋ ପାଖରେ ପଇସା ନାହିଁ।
ବର୍ତ୍ତମାନ ପବିତ୍ରଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଥିବା ବେଳେ ନିଜ ଛୁଆଙ୍କ ଭବିଷ୍ୟତ ପାଇଁ ନିଜ ସ୍ୱାମୀଙ୍କ ସୁଫଳ ଚିକିତ୍ସା ନିମନ୍ତେ ସେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଏହିଭଳି ଭାବରେ ପାଞ୍ଚ ଛୁଆକୁ ମଣିଷ କରିବା ଏବଂ ନିଜର ସ୍ୱାମୀକୁ ରୋଗମୁକ୍ତ କରିବା ପାଇଁ ସେ ସ୍ଥାନୀୟ ବିଧାୟକ ତଥା ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀଙ୍କ ନିକଟକୁ ନିଜ ସ୍ୱାମୀଙ୍କୁ ଧରି ଯାଇଥିଲେ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କୁ କିଛି ହାତ ଖର୍ଚ୍ଚ ଦେଇ ବ୍ରହ୍ମପୁର ମେଡ଼ିକାଲକୁ ଯିବା ପାଇଁ କହିଥିଲେ। ତାଙ୍କ ସ୍ୱାମୀକୁ ଧରି ବ୍ରହ୍ମପୁର ମେଡ଼ିକାଲରେ ପହଞ୍ଚିଥିଲେ, କିନ୍ତୁ ଦୀର୍ଘ ଏକ ମାସ ଧରି ସେଠି ରହିବା ପରେ ସେଠି କୌଣସି ପ୍ରକାର ସୁଫଳ ଚିକିତ୍ସା କରାଯାଇନଥିଲା ଏବଂ ତାଙ୍କୁ ଗତ 6 ତାରିଖ ଦିନ ଡିସଚାର୍ଜ କରି ଘରକୁ ପଠାଇ ଦେଇଥିଲେ। ଏବଂ ଏ ନେଇ ଆମ ପାଖରେ ଖବର ପହଞ୍ଚିବା ପରେ ଆମେ ଆଜି ଆସି ପହଞ୍ଚିଥିଲୁ ଏବଂ ଏ ନେଇ ଯିଏ ସ୍ଥାନୀୟ ଏମ୍ପିଙ୍କ ପ୍ରତିନିଧି ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ ଯୋଗାଯୋଗ କଲା ପରେ ସେ ଆଜି କଥା ଦେଇଛନ୍ତି ଯେ ତାଙ୍କୁ ନିଶ୍ଚୟ ଭାବରେ ଦିନେ ଦୁଇ ଦିନ ଭିତରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ନେଇ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଇବେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ପ୍ରତିପୋଷଣ ପାଇଁ 3000 ଟଙ୍କା ସହାୟତା ରାଶି ଆମ ପାଖକୁ ପଠାଇବା ପରେ ଆମେ ତାଙ୍କୁ ଏହି ସହାୟତା ରାଶି ସହିତ କିଛି ବିସ୍କେଟ୍ ଏବଂ ତାଙ୍କ ଛୁଆମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଏବଂ ସେ ଏଇଠି ଯାହାକି କାକୁତି ମିନତି ହେଇ କହୁଛନ୍ତି ଯେ ଯଦି ସରକାର ଏଇଭଳି ଏଇ ଯେଉଁ ଦୟନୀୟ ଅବସ୍ଥାରେ ରହିଛନ୍ତି ତାଙ୍କ ଦୁଃଖକୁ ଦେଖି ଯଦି କିଛି ସହାୟତାର ହାତ ବଢ଼େଇବେ ବା ତାଙ୍କୁ କିଛି ଚିକିତ୍ସା କରି ଏଇ ରୋଗମୁକ୍ତ କରିପାରନ୍ତେ, ତାହେଲେ ଏଇ ଯେଉଁ ପାଞ୍ଚ ଛୁଆ ରହିଛନ୍ତି, ପାଞ୍ଚ ଗୋଟି ଛୋଟ ଛୋଟ କୁନି ଛୁଆ ରହିଛନ୍ତି, ଏମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ମିନତୀଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହୋଇପାରିବ। ତ ଦେଖାଯାଉ ଏଇ ଏମ୍ପି ମହୋଦୟ କେଉଁଭଳି ଭାବରେ ଏଇ ଅବସ୍ଥାକୁ ଦେଖି ତାଙ୍କୁ ଆଗାମୀ ଦିନରେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ କେଉଁଦିନ ପବିତ୍ର ଏହି ରୋଗମୁକ୍ତ ହୋଇ ଏଇ ପାଞ୍ଚ ଛୁଆଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ ପ୍ଲସ।